ତମେ ମତେ ବିଶ୍ୱାସ କରୁଛ, ଯେମିତି ମତେ ମାନି ଆସୁଛ ସେମିତି।
କୁନ୍ଦ୍ରାରେ ବର୍ଷା ହଉନି, କି କଷ୍ଟ! ସମସ୍ତଙ୍କ ମନ ଝାଉଁଳି ଗଲାଣି, ମୁଁ ବି ଝାଉଁଳି ଗଲିଣି। କଣ କରିବା? ବର୍ଷା କରିବା?
ମତେ ପ୍ୟାର ହେଇଗଲା ରେ। ଏକ ଅଜନବୀ ହସିନା ସାଙ୍ଗରେ।
से भूलूं
ସେ।
मुलाकात।
Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆପଣମାନେ ଭାବୁଥିବେ ଆଜି କ'ଣ ଏତେ ମେକଅପ୍ ଫେକଅପ୍ ନେଇକି ବାହାରି ପଡ଼ୁଛି କୁଆଡ଼େ। ତ ଆଜି ଆକ୍ଚୁଆଲି ମୁଁ ଇନଭାଇଟେଡ଼ ଅଛି ଆଜ୍ ଏ ସିଙ୍ଗର। ଆମର କୁନ୍ଦ୍ରାରେ ଆକ୍ଚୁଆଲି ଗୋଟେ ମେଲୋଡ଼ି ଗ୍ରୁପ୍ ଅଛି, ଯେଉଁଠୁ ମୁଁ ଛୋଟବେଳୁ ହିଁ ଗାଉଥିଲି ସେଠି ଷ୍ଟେଜ୍ ପ୍ରୋଗ୍ରାମ୍ ଗୁଡ଼ାକରେ। ବଟ୍ ସେମାନେ ଗୋଟେ you know what, ଗୋଟେ ନାଟକ ଶିଖିଛନ୍ତି ଯେଉଁଟାକୁ ଆମେ ଅପେରା ବୋଲି କହୁଛେ। ସବୁ ଜାଗାରେ ସେଇଟା ପଡ଼େ, ଭୁବନେଶ୍ୱର, କଟକ ସବୁଆଡ଼େ ପଡ଼େ ସେଇଟା। ସେ ଜିନିଷଟା ଆକ୍ଚୁଆଲି ଆମ ଗାଁରେ ହେଉଛି। ତ ଆକ୍ଚୁଆଲି କାଲି ହିଁ ଷ୍ଟାର୍ଟ ହେଇଯାଇଥିଲା, ବଟ୍ କାଲି ଆକ୍ଚୁଆଲି ଟିକେ ମୁଁ ଫାର୍ଷ୍ଟ ଡେ ଥିଲା, ଟିକେ ନର୍ଭସ୍ ଥିଲି ଆଣ୍ଡ ଅଲ୍। ମୋର ଫାର୍ଷ୍ଟ ଅପେରା ଷ୍ଟେଜ୍ ପ୍ରୋଗ୍ରାମ୍ ଯେହେତୁ, ମୁଁ ଟିକେ ଗୀତକୁ ନେଇକି ମୋର ପ୍ରୋବ୍ଲେମ୍ ଥିଲା ମୋର, ତ ଏମିତି କି ଆଉ ଏତେ ବ୍ଲଗ୍ ବନେଇ ପାରିଲିନି, ବଟ୍ ଅଧା ଅଧା କ୍ଲିପ୍ସ ନେଇଛି। ଷ୍ଟିଲ୍ ମୁଁ ମେକଅପ୍ ହେଇଯାଇଛି ଆଣ୍ଡ ମୋର ଟାଇମ୍ ହେଇଗଲାଣି, ଟାଇମ୍ ହେଲାଣି 11ଟା ହେଲାଣି। ତ ମୋତେ ବି ଯାଇକି ପହଞ୍ଚିବାକୁ ପଡ଼ିବ। ଆକ୍ଚୁଆଲି ମୋ ଘର ପାଖରେ ହିଁ ହେଉଛି, ମାନେ ଶାସ୍ତ୍ରୀ ମଇଦାନ ପଡ଼ିଆରେ। ଯେଉଁମାନେ କୁନ୍ଦ୍ରାରୁ ଅଛନ୍ତି ସେମାନେ ଜାଣିପାରୁଥିବେ ଭିଉଅର୍ସ କି ଶାସ୍ତ୍ରୀ ମଇଦାନ ଆକ୍ଚୁଆଲି ପ୍ରୋଗ୍ରାମଟା ହେଉଛି। ତ ମୋ ଘର ପାଖରେ, ତ ଘର ପାଖରୁ ସବୁ ଜିନିଷ ଶୁଭାଯାଉଛି। ତ ମାମା କହିଲା କି ସିଆଡ଼ୁ ଶୁଭାରମ୍ଭ ହେଇଗଲାଣି, ତୁ ଯାଇକି ପହଞ୍ଚ ଜଲ୍ଦି। ତ ମୋର ମେକଅପ୍ ପୁରା ଡନ୍। ଆଜି ମାମା ବାବା ସବୁ ଯିବେ, କାଲି ମାମା ଯାଇନଥିଲା ଆଣ୍ଡ ମୋର ମେଲୋଡ଼ି ସରିଲା ପରେ ମୁଁ ପଳେଇ ଆସିଥିଲି କିଛି ଟାଇମ୍ ପରେ। ବଟ୍ ଆଜି ପୁରା ହୋଲ୍ ନାଇଟ୍ ଆମେ ରହିବୁ ଆଣ୍ଡ ଦେଖିବା ଆମର କୁନ୍ଦ୍ରାର ଲୋକମାନେ ଯେହେତୁ କରୁଛନ୍ତି, ତାହେଲେ ଟିକେ ଆମକୁ ଦେଖିବାକୁ ପଡ଼ିବ, ଆପ୍ରିସିଏଟ୍ କରିବାକୁ ପଡ଼ିବ ସେମାନଙ୍କର ଆକ୍ଟିଂକୁ, କିଏ କେମିତି କ'ଣ କରୁଛି। ଆଉ ଆପଣମାନେ ବି ଦେଖିବେ ଆଜି ମୋର ଗୀତ ସସ୍ପେନ୍ସ ରହିଲା, ଗୀତ ଗାଇଲା ବେଳେ ଆପଣ ଦେଖିବେ। ସୋ ଚାଲନ୍ତୁ ଯିବା। ଆଣ୍ଡ ମୋର ମେକଅପ୍ କେମିତି ହେଇଛି ଆଣ୍ଡ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ନିଜେ ମେକଅପ୍ ନେଇଛି ସେଥିପାଇଁ। ଓକେ, ଚାଲନ୍ତୁ ଯିବା ଅପେରା ଷ୍ଟେଜ୍କୁ, ଦେନ୍ ଦେଖିବା କ'ଣ କହୁଛି କ'ଣ ନାହିଁ।
କଳାକାରମାନେ ହେଲେ ସ୍ୱର୍ଗତ ତିରୁପତି ଗୁରୁ, ସ୍ୱର୍ଗତ ନରସିଂହ ପଣ୍ଡା, ସ୍ୱର୍ଗତ ପ୍ରକାଶ ସାହୁ। ସେମାନଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖିବେ, ଆପଣଙ୍କ ସାମ୍ନାରେ ସେମାନେ ବର୍ତ୍ତମାନ ଦଣ୍ଡାୟମାନ। ଆଦିକାନ୍ତ ଭାଇନା, ରାଧାକାନ୍ତ ଭାଇନା ଏବଂ ଲକ୍ଷ୍ମୀକାନ୍ତ ଭାଇନା, ଏମାନେ ଆପଣମାନେ ଭାବୁଛନ୍ତି ସେମାନଙ୍କୁ।
ତ ଆପଣମାନଙ୍କୁ ଯେମିତି କହିଥିଲି ମୋର ହିନ୍ଦୀ ସାର୍ଙ୍କ ସହିତ ଆପଣମାନଙ୍କୁ ମିଶେଇବି। ତ ଇଏ ହେଉଛନ୍ତି ମୋର ସ୍କୁଲର ହିନ୍ଦୀ ସାର୍। ତ ଆଙ୍କେ ଗୋଟେ ସାର୍ ରହିଲେ ମାନେ ସ୍କୁଲ ଲାଇଫ୍ର, ଯିଏକି ଏବେ ଯାଏ ଟଚ୍ରେ ଅଛନ୍ତି ଆଣ୍ଡ ବହୁତ ବଢ଼ିଆ ଆମର ବଣ୍ଡିଙ୍ଗ ଅଛି। ତ କ'ଣ କହିବେ ଆପଣ ସାର୍ ମୋ ବିଷୟରେ ଟିକେ କହିଦିଅନ୍ତୁ ଅଡ଼ିଏନ୍ସକୁ।
ତୋ ବିଷୟରେ କ'ଣ କହିବି? ଗୋଟେ ତ ହିରୋଇନ୍ ଥିଲୁ ଆମ ସ୍କୁଲରେ, ପାଠରେ ସାଠରେ ସବୁରେ ଏକ ନମ୍ବର। ଆଜି ବି ଏକ ନମ୍ବର।
ପାଠ ଭଲ ପଢୁଥିଲି ତ?
ପାଠ ବି ଭଲ ପଢୁଥିଲୁ।
ଅଡ଼ିଏନ୍ସ ମାନଙ୍କର ସେଇଟା ହିଁ କମ୍ପ୍ଲେନ୍ ଅଛି, ପାଠ ଭଲ ପଢୁଛି କି ନାହିଁ।
ନାଇଁ, ପାଠରେ ସାଠରେ ସବୁରେ ଏକ ନମ୍ବର, ଏକ ନମ୍ବର ହେଇକି ରହିଛି, ରହିଥିବୁ ମଧ୍ୟ।
ସାର୍ ଆମର ହଉଛନ୍ତି କୋଉ ଜାଗାର ସାର୍?
ବାଲେଶ୍ୱର।
ବାଲେଶ୍ୱରରୁ ଆକ୍ଚୁଆଲି ଆମର ସାର୍ ବିଲଙ୍ଗ କରୁଛନ୍ତି, ଯୋଉଠି ଏବେ ମୋ ଦିଦି ଚାକିରି କରୁଛି, ମୋ ଭଉଣୀ ଚାକିରି ପାଇଛି ସେଠି।
ଆଜ୍ଞା।
ତ ବାଲେଶ୍ୱରରୁ ଏଠି ଆସିକି ସାର୍ ରହୁଛନ୍ତି ଆଉ ମୋତେ ସବୁ ଜିନିଷରେ ଆକ୍ଚୁଆଲି ହେଲ୍ପ କରନ୍ତି ସାର୍। ପଢ଼ା ବି ହେଲା ଆକ୍ଚୁଆଲି ତାଙ୍କେ ହିନ୍ଦୀ ସାର୍, ଯେହେତୁ ମୋର ହିନ୍ଦୀ ନଥିଲା ଷ୍ଟ୍ରିମ୍ରେ, ତ ମୋର ଥିଲା TH। ତ ଯେହେତୁ ମୁଁ ତାଙ୍କର ଷ୍ଟୁଡେଣ୍ଟ ନଥିଲି, ମାନେ ଷ୍ଟୁଡେଣ୍ଟ ଥିଲି ବଟ୍ ତାଙ୍କୁ ପଢ଼ି ନଥିଲି ତାଙ୍କ ପାଠ, ବଟ୍ ଷ୍ଟିଲ୍ ତାଙ୍କେ ମୋର ଯେଉଁ ବି ଚାପ୍ଟରରେ ମାନେ ଇଏ ରହିବ, ଲାଇକ୍ ଡାଉଟ୍ ରହୁଥିଲା କି ଯାହା
ଡାଉଟ୍ ରହୁଛି।
ଆଜିର ଏହି ନାଟକର ନିର୍ଦ୍ଦେଶକ ସର୍ବଶ୍ରୀ କାଳୀଚରଣ ସାହୁ ଉପସ୍ଥିତ ଆସିକି ଆମର ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିବେ।
ବି କ୍ୱେଶ୍ଚନ୍ସ ରହୁଥିଲା, ସାର୍ ସବୁ ସବଜେକ୍ଟ ପଢ଼ଉଥିଲେ। ଆଉ ଯେଉଁଟା ମୁଁ ଏବେ ମିସ୍ କରୁଛି। ଆଣ୍ଡ କେଉଁ ସାର୍ ମ୍ୟାଡ଼ାମ୍ ବି ସେମିତି ନଥିଲେ, ବଟ୍ ମାନେ ସାର୍ ସବୁବେଳେ ଗୋଟେ ମାଇଣ୍ଡରେ ରହିଯିବେ, କେବେ ବି ଭୁଲି ହେବନି ସାର୍ଙ୍କୁ। ତ
ଧନ୍ୟବାଦ ସାରଙ୍କ ବିଷୟରେ ଏତେ କହିଥିବାରୁ, ସାରଙ୍କୁ ଏତେ ଉପରେ ଟେକିଥିବାରୁ।
ମିଛ ଥିଲା ସାର୍ ସବୁ।
Thank you. ମିଛ ହେଲେ ବି, ଗପ ହେଲେ ବି ସତ।
ନାଇଁ, ସବୁ ଜାଗା ସତ କଥା ଥିଲା ଆମର ସାର୍। ଆଉ ମତଲବ କ'ଣ ଥିଲା, ଗୁରୁ ଶିଷ୍ୟର ମଜାକ ଏଟା, ତ ଟରଲେଟ୍ କରିଦେବେ। ଚାଲ ବାଇ।
ସେ କଣ କାଚ ଆଇନା?
ନାଇଁ ମ।
ଆଉ?
ମୋ ହଳଦୀ ଗେଣ୍ଡା, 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 ମୋ ହଳଦୀ ଗେଣ୍ଡା। ଆଚ୍ଛା, ଦୁଇ କେ ଦୁଇ କେତେ? ଟିକେ ପଣିକିଆ ଆଡକୁ ଆସିବା। ଟିଚର ବସିଛନ୍ତି ମୋର ସାମ୍ନାରେ ସମସ୍ତେ, ଟିକେ ପଣିକିଆ ଆଡକୁ ଆସିବା। ଦୁଇ କେ ଦୁଇ କେତେ? ଦୁଇ ଦୁଗୁଣେ କେତେ? ହେ, କିଛି ଭଲ ପାଠ ପଢେଇ ନାହାନ୍ତି ତାଙ୍କ ଟିଚର୍ସ ମାନେ। ଆମେ ପଢେଇବା କି? ଚାଲନ୍ତୁ। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ନୋଟ ଭାଙ୍ଗି ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭାଙ୍ଗି ଦିଅ, ଓଜନ ହେଲା ଭାରି। ଯେବେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୋଲିସ ପଶିଲାଣି। ଆଲୋ କଣ ରଖିଛୁ ପାଣି ଲୋ, କହ କଣ ରଖିଛୁ ପାଣି? ଚୁପ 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 ଚୁପ, ମୋ ଚୁନି ତଳେ, ଚୁନି ତଳେ ନାଗମୋହିନୀ, ମୋ ଚୁନି ତଳେ, ଚୁନି ତଳେ ନାଗମୋହିନୀ, ମୋ ଚୁନି ତଳେ, ତଳେ ନାଗମୋହିନୀ, ମୋ ଚୁନି ତଳେ, ତଳେ ନାଗମୋହିନୀ। Thank you so much. I love you all. Love you so much.
କଣ ହେଇଛି ବୋଉ?
ଏ ରାଜୀବ, ରାଜୀବ, ଦେଖ ରାଜୀବ, ଦେଖ, ତୋ ବାପାକୁ କିଏ ମାରି ଦେଇ।
କଣ ହେଇଛି?
ଏ ରାଜୀବ, ଏଇ, ତୋ ବାପାଙ୍କର କିଛି ହେଇନି, ତୋ ବାପା କେବେ ବି ମରିପାରିବେନି। ଆରେ ରାଜୀବ, ହେଇ ଦେଖ, ତୋ ବାପା କାହିଁକି ଶୋଇଛନ୍ତି, ତାଙ୍କୁ ଟିକେ ଉଠାରେ ରାଜୀବ।
ହେବି, ସତରେ ହେବି। ଏଥର ବସାକୁ ଆଇଲେ ଏଇଠି ଅରିଜିନାଲ ବେଶରେ ଦେଖିବ।
ଶଳା, ଏଇଟା ବି ଦେଖିବାକୁ ପଡିବ।
ହଁ।
ଚାଲ, କାହିଁକି?
ଶୁଣୁନୁ, କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
କଣ ଦେଖିଲ?
ଆଉ ସେ ସ୍ୱପ୍ନରେ ଗୋଟିଏ ମରଦ ଆଉ ଗୋଟେ ମରଦକୁ, ଭୟାନକ ମରଦ, ଆଉ ସେ ମରଦଟା ମୁଁ ଦେଖିଦେଇଛି ଆଉ ସେ ମତେ ଚିହ୍ନି ଦେଇଛି। ତମ ଶାଢୀ ପିନ୍ଧିଲେ ସେ ଶଲା ମତେ ଚିହ୍ନିବନି କି ସେ ସ୍ୱପ୍ନ ଆଉ ଦେଖିବିନି।
ମୋ ବାପା, ଏଇଠି ସବାଇ ଏତେ ଡରୁଆ, ତମେ ତ ମରଦରୁ ମାଇପି ସାଜିଲ।
ଆଉ ହେବିନି, ଏଥର ବସାକୁ ଆଇଲେ ଶାଢୀ ଏକା ପିନ୍ଧିବି।
ଆଉ ପିନ୍ଧନି ମ, ତମ ଭଳିଆ ପୋଲିସ ମାନଙ୍କୁ ବାହାଇକି ମୋ ଲାଇଫ ବର୍ବାଦ ହେଇଗଲା।
ହଁ
ସ୍ୱପ୍ନ ଦେଖିକି ତମେ ଡରିକି ମାରଦରୁ ମାଇପି ହେଇଗଲ, ଆଉ ପୁଣି ଅଧିକା କଥା କହୁଛ।
ହଁ।